ଏ ସୃଷ୍ଟିର ରଚନା ବ୍ରହ୍ମାଙ୍କ ଦ୍ୱାରା ହିଁ କରାଯାଇଛି। ସଂସାରର ପ୍ରତ୍ୟେକ ଜୀବଙ୍କ ନିର୍ମାଣ ଭଗବାନ ବ୍ରହ୍ମା ହିଁ କରିଛନ୍ତି। ଏ ସୃଷ୍ଟିର ରଚୟିତା ବ୍ରହ୍ମା, ଯାହାଙ୍କ ପଦ ଉଚ୍ଚ ସ୍ଥାନରେ ରହିଛି, ତାଙ୍କ ପୂଜା କାହିଁକି କରାଯାଏ ନାହିଁ? କ'ଣ ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ପୁରା ବିଶ୍ୱରେ ବ୍ରହ୍ମାଙ୍କ ଅଳ୍ପ କେତୋଟି ମନ୍ଦିର ହିଁ ରହିଛି। ସେଥିମଧ୍ୟରୁ ରାଜସ୍ଥାନ ପୁଷ୍କରରେ ସ୍ଥିତ ବ୍ରହ୍ମା ମନ୍ଦିର ସର୍ବପୁରାତନ ତଥା ସର୍ବପ୍ରାଚୀନ ପ୍ରସିଦ୍ଧ ମନ୍ଦିର ଅଟେ। ଆଜି ଆମେ ଜାଣିବା କାହିଁକି ଭଗବାନ ବ୍ରହ୍ମାଙ୍କ ପୂଜା କରାଯାଏ ନାହିଁ। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ବେଦ ଜ୍ଞାନର ପ୍ରଚାର ହୋଇଥିଲା। ବ୍ରହ୍ମାଙ୍କ ଚାରୋଟି ମସ୍ତକ, ଚାରୋଟି ମୁଖ, ଚାରୋଟି ଭୁଜା ରହିଛି ଆଉ ପ୍ରତ୍ୟେକ ଭୁଜାରେ ଗୋଟିଏ ଗୋଟିଏ ବେଦ ରହିଛି। ଅନେକ କମ୍ ସମ୍ପ୍ରଦାୟର ବ୍ୟକ୍ତି ହିଁ ଭଗବାନ ବ୍ରହ୍ମାଙ୍କ ଆରାଧନା କରିଥାନ୍ତି। ଦିନେ ବ୍ରହ୍ମା ଧରାପୃଷ୍ଠରେ ଯଜ୍ଞ କରିବା ଲାଗି ମନସ୍ଥ କରିଲେ। ଯଜ୍ଞ ଲାଗି ଉପଯୁକ୍ତ ସ୍ଥାନ ଚୟନ କରିବା ପାଇଁ ଭଗବାନ ବ୍ରହ୍ମା ବାହୁରୁ ଏକ କମଳ ପୁଷ୍ପକୁ ଧରାପୃଷ୍ଠକୁ ନିକ୍ଷେପ କରିଲେ। ପୁଷ୍ପଟି ଧରାପୃଷ୍ଠର ପୁଷ୍କରରେ ଯାଇ ପଡ଼ିଲା। ପୁଷ୍ପ ପଡ଼ିଥିବା ସ୍ଥାନରେ ଏକ ନଦୀ ନିର୍ମାଣ ହୋଇଗଲା। ଭଗବାନ ବ୍ରହ୍ମା ଏହି ସ୍ଥାନକୁ ଯଜ୍ଞ ଲାଗି ଉପଯୁକ୍ତ ମନେକରି ଯଜ୍ଞର ଆୟୋଜନ କରିଲେ। ଯଜ୍ଞ ଲାଗି ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ ଉଚିତ ସମୟରେ ପହଞ୍ଚି ପାରିଲେ ନାହିଁ। ଯଜ୍ଞକୁ ସମ୍ପନ୍ନ କରିବା ଲାଗି ଏକ ସ୍ତ୍ରୀର ଆବଶ୍ୟକତା ରହିଥିଲା। ଯଜ୍ଞର ସମୟ ଅତିବାହିତ ହୋଇ ଚାଲିଲା, କିନ୍ତୁ ସାବିତ୍ରୀ ପହଞ୍ଚି ପାରିଲେ ନାହିଁ। ଯଜ୍ଞ ସମୟ ଅନୁସାରେ ଯଦି ଶେଷ ନ ହୁଏ, ତେବେ ଏହାର ଉପଯୁକ୍ତ ଫଳ ମିଳିପାରିନଥାନ୍ତା। ତେଣୁ ଭଗବାନ ବ୍ରହ୍ମା ଏକ ସ୍ଥାନୀୟ ଗୁହାଳୀ ସହ ବିବାହ କରିନେଲେ। ସାବିତ୍ରୀ ଯେତେବେଳେ ପହଞ୍ଚିଲେ, ନିଜ ସ୍ଥାନରେ ଅନ୍ୟ ସ୍ତ୍ରୀକୁ ଦେଖି କ୍ରୋଧିତ ହୋଇଗଲେ ଏବଂ ଭଗବାନ ବ୍ରହ୍ମାଙ୍କୁ ଅଭିଶାପ ଦେଇ କହିଲେ, ଏ ସମ୍ପୂର୍ଣ୍ଣ ପୃଥିବୀରେ କୌଣସି ସ୍ଥାନରେ ତୁମ ପୂଜା ହେବ ନାହିଁ ତଥା କୌଣସି ବ୍ୟକ୍ତି ପୂଜା ସମୟରେ ତୁମକୁ ମନେ ପକାଇବ ନାହିଁ ବୋଲି ଅଭିଶାପ ଦେଲେ। ସାବିତ୍ରୀଙ୍କୁ କ୍ରୋଧାନ୍ୱିତ ଅବସ୍ଥାରେ ଦେଖି ସମସ୍ତ ଦେବତା ଡରି ଯାଇଥିଲେ। ବ୍ରହ୍ମାଙ୍କୁ ଦେଇଥିବା ଅଭିଶାପ ଫେରାଇ ନେବାକୁ ସମସ୍ତ ଦେବତା ସାବିତ୍ରୀଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। କ୍ରୋଧ ଶାନ୍ତ ହେବା ପରେ ସାବିତ୍ରୀ କହିଲେ, ଯେଉଁ ସ୍ଥାନରେ ଆପଣ ଯଜ୍ଞ କରୁଛନ୍ତି, କେବଳ ଏହି ସ୍ଥାନରେ ହିଁ ଆପଣଙ୍କ ମନ୍ଦିର ସ୍ଥାପିତ ହେବ। ଏହି କାରଣରୁ କେବଳ ପୁଷ୍କରରେ ହିଁ ଭଗବାନ ବ୍ରହ୍ମାଙ୍କ ପୂଜା କରାଯାଏ। ମାନ୍ୟତା ଅନୁସାରେ କ୍ରୋଧ ଶାନ୍ତ ହେବା ପରେ ଦେବୀ ସାବିତ୍ରୀ ରାଜସ୍ଥାନର ନିକଟରେ ଥିବା ଏକ ପର୍ବତରେ ଧ୍ୟାନ କରିବାରେ ଲୀନ ହୋଇଗଲେ। ଆଜି ବି ସେ ପର୍ବତରେ ସାବିତ୍ରୀ ବାସ କରନ୍ତି ବୋଲି ଜଣାଯାଏ। ରାଜସ୍ଥାନର ଏହି ପୁଷ୍କର ମନ୍ଦିରକୁ ବିବାହିତ ମହିଳା ବୈବାହିକ ଜୀବନକୁ ସୁଖ ସମୃଦ୍ଧିରେ ପୂର୍ଣ୍ଣ କରିବା ମନୋକାମନା ନେଇ ଏଠାକୁ ଆସିଥାନ୍ତି ବୋଲି ଜଣାଯାଏ। ପୁଷ୍କରରେ ସ୍ଥିତ ଭଗବାନ ବ୍ରହ୍ମାଙ୍କ ଏହି ମନ୍ଦିରର ଅତ୍ୟନ୍ତ ପ୍ରସିଦ୍ଧ ମନ୍ଦିର ଅଟେ। ଅଜମେର ଆସୁଥିବା ସମସ୍ତ ହିନ୍ଦୁ ପୁଷ୍କରରେ ସ୍ଥିତ ବ୍ରହ୍ମା ମନ୍ଦିର ଅବଶ୍ୟ ଦର୍ଶନ କରିବା ଲାଗି ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କାହିଁକି କରାଯାଏ ନାହିଁ ବ୍ରହ୍ମାଙ୍କ ପୂଜା। ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।